ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜୟନ୍ତୀ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ତ ବହୁତ ଖରା କରିଛି ଯେ, ବହୁତ ପ୍ରବଳ ଖରା କରୁଛି। ମାଟି ଘରକୁ ଦେଖିବା ମାମୁଁ ମିନୁ କ'ଣ କରୁଛି। ଭାତ ତ ବସେଇ ସାରିବନି। ଦେଖନ୍ତୁ କେତେ ସାରା ଖରା, ପ୍ରବଳ ଖରା କରିଛି। କୁକୁର ତ ଆଉ ଖରାର ରହିପାରୁନାହିଁ। ଚାଲ ଯିବା ଆର ଘରକୁ। ପୁରା ମୁହଁ ପୋଡ଼ି ପକାଉଛି ଖରାର। ଆସି ତ ପହଞ୍ଚିଲୁ ଆମ ମାଟି ଘରେ। ଏବେ ତ ମିନୁ ଭାତ ବସେଇ ଦେଇଛି। ସେଠି ଆଳୁ କାଟିଲାଣି।
25 ତାରିଖ ନେବେ ପଇସା, ମୁଁ ହିସାବ କରି।
କ'ଣ ରନ୍ଧାଯିବ?
ମାଛ।
ମାଛ ଆଳୁ। ଆମର ତ ଏବେ ମାଛ ରନ୍ଧା ଚାଲିଛି। ଆଳୁ ନାଡ଼ି ସିଝା ହେଇଛି। କି ମାଛ ରନ୍ଧାଯିବ?
ଜାଣିନି।
ହଉଛି କି ମାଛ ମୁଁ ବି ଜାଣିନି। କ'ଣ ବାପା କହୁଥିଲେ ସମୁଦ୍ରୀ ବାହାଲ, ସମୁଦ୍ରୀ ବାହାଲ ରନ୍ଧାଯିବ।
ଗଲା ଆଜି ସକାଳୁ ଯେଟା ନେଇକି ତରକାରୀଟା ବସେଇଦେମି, କହୁଛି କି ବାସନା। ତମେ ତ କିଛି କରୁନ, ଆଉ କେମିତି ଜାଣିବ କୋଉ ବାସନାଟା କୋଉ?
ହୁଁ, ମୁଁ ପା କାଲି ତାକୁ ଆଳୁ ସୋୟାବିନ ରାନ୍ଧି ଦେଇଥିଲି। ହୁଁ, ଆଳୁ ସୋୟାବିନ ରାନ୍ଧି ଦେଇଥିଲି କାଲି।
ତା ବାବା ଗଲା ନା, କହିବେ କାଲି କ'ଣ ନେଇକି ଯାଇଥିଲୁ? ସେ କିଛି ନ କଲା ତା ବାବା।
ଆଳୁ ଆଉ ପୁଇନାଳି।
ମୋଟା ମୋଟା ପୁଇନାଳି।
ପୁରା ମୋଟା ମାନେ ପୁରା ମୋଟା ମୋଟା ହେଇଥିବ, ସରୁଆ ପୁଇନାଳି। ପୁରା କଲର୍ କ'ଣ ଦେଖାଯାଉଛି। ଏ ଖଡ଼ପୁର କମାଲ ନା ଲଙ୍କା ପାଉଡର ଛିଟାଲାଲର କମାଲ?
ଭକ୍ତର କମାଲ।
କେହି ଖାଇବେନି, ସେ କୋଉଠି ଆଣିକି ପକେଇଛି। ଭାତ ହେଇସାରିନି ବୋଧେ। ଦେଖିବା ଏବେ ଭାତ। ଇ ଛେଳି ପଶିଯାଇଛି ଘର ଭିତରକୁ। ଏ ଛେଳି ଖାଲି ଅନଉଛନ୍ତି କେତେବେଳେ ଆମେ ଘର ଭିତରକୁ ଯିମୁ ଆଉ ଖାଇମୁ। ଘର ଛଡ଼ା ବାଇରେ ପଦାକୁ ଯାଉନାହାନ୍ତି ଖାଇବାକୁ। ଆମ ଚୁଲି ଚାରିପିଠି ଜାଳ ରଖିଦେଇଛୁ, ବର୍ଷା ଦିନିଆ ସେଥିପାଇଁ। ଭାତ ତ ହେଇଯାଇଛି। ହେଇଛି ଗରମର ଚୁଟି ଛାଡ଼ି ଦେଇଛି। ଯିବା। ବାପା ଆଣିଥିଲେ ଆମର ତ ଓଡ଼ା ମାର୍କେଟରୁ ଶୁଖୁଆ ଆଣିଥିଲେ। 2 ଦିନ ହେଲା ବୋଉ କହୁଛନ୍ତି ଶୁଖୁଆଟା କାଟିଦେବ, କାଟିଦେବ, କାଟିକି ଛୋଟ ଛୋଟ ପିସ୍ କରିଦେବ, ରାନ୍ଧିଲା ବେଳେ ସୁବିଧା ହେବ, ଆଉ କାଟିତେ ପଡ଼ିବନି। ସେଥିପାଇଁ ଆଜି ଶୁଖୁଆଟା କଟାଯିବ। ଦେଖ, ଏଇ ଶୁଖୁଆ, ବଡ଼ ଶୁଖୁଆଟା ବାପା ଆଣିଛନ୍ତି, ଲୁଣି ଶୁଖୁଆ। ଏଇ ପା ବଡ଼ଟେ ଦେଖ। ଏଇ କାଟିକି ଦେଇଥିନି ବାପାଙ୍କୁ, ବୋଉ ପୋଡ଼ିକି ଖାଇଛନ୍ତି, ବାପା ଖାଇଛନ୍ତି, ଆଉ କେହି ଖାଇନାହାନ୍ତି। ଏଇଟା କି ଶୁଖୁଆ ଜାଣିନ? ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ କହିବେ କି ଶୁଖୁଆ ଏଇଟା।
ଏଡ଼ିକି ଏଡ଼ିକି ସିଏ।
ଇଲିଶ ମାଛ।
ହଁ, ଏଡ଼ିକି ଏଡ଼ିକି ସେ ଦୂର କମନ ନା ଆଣେ ନା, ମୁଁ ଯୋଉ ଶୁଖୁଆ ଭାଜିବନି, ଅଳ୍ପ ଟିକେ ତେଲ ପଡ଼ିକି ଆଉ ଟିକେ ଗୋଡ଼େଇ ଦିଅ, ହେଇଯିବ। ହଁ, ତେଲ କାଟି ଆଣୁ, ଗାଧେଇ ଯିବା, ଶୁଇଲୁଣି କ'ଣ ଠିଆ ଉପରେ ବନ୍ଧୁ?
ଶୁଖୁଆର ବିହନ ହେଇଛି।
ହଁ, ଶୁଖୁଆର ବିହନ ହବ ନା।
କି ପାଇଁ ଶୁଖୁଆର ବିହନ?
ଆସି ମାଛଟା ବିହନ ହେଇଛି ସେଟା।
ଦେଖିଆ ଦେଖିଆ।
ଏ ଦେଖୁନୁ ଶୁଖୁଆର ବିହନ।
ହଁ, ଶୁଖୁଆ ବିହନ ପା। ହଁ।
ଆଉ ମାଛରେ ବିହନ ହେଇଛି, ଶୁଖୁଆର ହବନି ନା?
ସେଇଟା
ଓହୋ, ମାଛରେ ତାହେଲେ ବିହନ ହେଇଛି ବୋଲି ଶୁଖୁଆର ବିହନ। ଏବେ ତ ମାଛ ରନ୍ଧା ସରିଯାଇଛି। ବାପା ତ କହିଲେ ତାଙ୍କ ପାଇଁ ଶୁଖୁଆ ରାନ୍ଧିବା ପାଇଁ ମସଲା ଦେଇକି। ସେଇ କଡ଼େଇରେ ଅଳ୍ପ କିଛି ତେଲ ପକାଇଦେବା। ତେଲ ତ ପକାଇଦେଲେ। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏପଟେ ତ ପାଣି ଗରମ ହେଉଛି ପୁଅ ପାଇଁ।
କୁହ। ଦେଖ, ନୂଆ ଷ୍ଟାଇଲର ଶୁଖୁଆ ରାନ୍ଧି ହେଲା। ଦେଖନ୍ତୁ କେମିତି ଭଲ ଭାବରେ ଫୁଟି ଯାଇଛି।
ମାରୁଛୁ କାଇଁ?
ଗୁଇଠା ମାରୁଛି ଏଇ ଛୁଆଟା। ଏଇଆକୁ ନେଇଯିବ। ଏଇ ବାବାଇ ବା, ଏଇଲୋ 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 ଏଇଲୋ, ହସିଦେନି। ଏଇ ଏଇ ଏଇଲୋ, ସେ ଗୁଇଠା ମାରୁଛି। କ'ଣ ଖାଇବୁ ଖା। ମିନୁ ତ ଖାଇଲାଣି, ସେ ଖାଉଛି। ଏଇ ଏଇ ଆଡ଼ି ଦେଖେଗା, ଏଇ ନେ ଏଇ ନେ। ହଁ, ଇଏ କ'ଣ? ମାଛ ଘାଣ୍ଟ, ଏଇଟା ମାଛ ଦଳା, ଏଇଟା ଶୁଖୁଆ, ଏଇଟା କଙ୍କଡ଼ା ବିରିୟାନୀ, ଏଇଟା ଭାତ ପଲଉ।
ହଁ, ଯିବା।
ଯିବୁ ନା? ଯିବୁ ନା? ରାମା ଖୁଡ଼ିଟା ଯାଉନୁ। ହାଇ ଧନ, ବାବା ଯା। ସେ ବୁରା ଉଠେଇଲାଣି, ଆମକୁ ଖାଇ ତ ଦବନି ସେ ପୁରା।
ପରସ ନେଇଯାଉଛି ବିଲରେ ଡେଗ ବଜେଇ।
হ্যাঁ, ମିନୁ ତ ଖାଇଲାଣି।
ରହିବୁ ନା କାନ୍ଦିବୁ?
ଆମେ ଗରମ ଭାତ ଲୁଣ ଖାଉନୁ।
ଗରମ ଭାତରେ ଆମେ ଲୁଣ ଖାଉନୁ।
ଛୁଆମାନେ ହଉଛି ନିହାତି ଲୁଣ ଖାଇବା ଦରକାର। ଲୁଣ ଜାଣିଛ କମ ଖାଇବା କଥା।
ବାନ୍ତି କରିବି କୋଉଠି ସବୁ ନାଲିଆ ନାଲିଆ କାଳିଆ
ବିଲେଇ।
ମୁଁ କଣ କହିବି?
ସେ ବିଲେଇ କଥା ହାଉଳେ ଖାଇଲାଣି।
ମୁଁ ପରା କହିବି ନାଲିଆ ବିଲେଇ ଦେ, ଇଏ ବିଲେଇ ଦେ।
ସେ ବିଲେଇ କଥା କହୁଛନ୍ତି, ତୁ ଯୋଉ ତ ତୁ ନାଲିଆ ନାଲିଆ କାଳିଆ କାଳିଆ। ମାଛ ବିହନ ନହେଲେ ଶୁଖୁଆ ବିହନ, ଶୁଖୁଆ ବିହନ ରନ୍ଧା ହେଇଥିଲା। କଞ୍ଚା ଲଙ୍କା ଦଳୁନୁ, କଞ୍ଚା ଲଙ୍କା ରସୁଣ ଦଳ।
ପାଣି ଦେଇଥିଲି।
କେତେବେଳେ ଥିବ?
ଥିବ।
ଦଳ ନା ଲଖ
ଗୋଟେ ପାଣି ନାହିଁ ମୋର ଯୋଉ
ଦଳନ୍ତୁ ହେଲା ବାବା, ତାକୁ ଦଳି ତ ଡର ମାନୁଛି। ଏନେ ପଛରେ।
ହେଲେ ନନା ନେଇକି ସେପଟେ ଛାଡ଼ି ଦେଇଥିଲେ। ହେଲେ ଏଇଟାରେ ଏଇଟାରେ ଥିଲା।
ମାଛ ଘାଣ୍ଟ ବନେଇ ଦେଇଛି ଆମ ମିନୁ।
ମାଛ ଥିଲାନି, ଯେତିକି ମାଛ ଥିଲା ସେତିକି ରାନ୍ଧିଛି।
ସେ ଗୁଣ୍ଡ କରି ପକେଇ ଦେଇଛି। ଏବେ ଖାଇବା। ସେମାନେ ବସିଛନ୍ତି ଏଇଠି ଟ୍ୟୁସନ୍ ଏବେ ମୋତେ ପାଠ ପଢ଼ଉଛି।